कभी कभी हमारे कार्यकर्ता मीडिया ऐसा करता है, मीडिया वैसा करता है, मीडिया हमारे साथ नहीं, इस प्रकार की बातें ज्यादा करते हैं। लेकिन क्या कभी हमने सोचा है कि हम ही कुछ गलतियां कर करके मीडिया के लोगों को मसाला दे देते हैं? हम जैसे बहुत बड़े समाजशास्त्री हो, बड़े विद्वान हो, हर समस्या का बहुत बड़ा एनालिसिस करने के लिए जैसे ही कोई कैमरा वाला सामने मिल गया तो हम निकल पड़ते हैं बोलने के लिए, और फिर वो उसमें से आधा अधूरा वाक्य काम का है तो उपयोग करेगा। तो मीडिया का दोष नहीं है, हमें अपने आप को संयम में रखना पड़ेगा। हर चीज पर जिसको बोलने की जिम्मेवारी है उस चीज को बोलना चाहिए। अगर हर कोई बयानबाजी करता रहेगा तो इश्यू बदल जाते हैं, देश का भी नुकसान होता है, दल का भी नुकसान होता है और हमारी व्यक्तिगत छवि का भी नुकसान होता है।
ବିବାଦୀୟ ବୟାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ବିଜେପି ପାଇଁ ଏକ ଅସ୍ୱସ୍ତିକର ପରିବେଶ ସୃଷ୍ଟି କରିବା ପରେ ଦଳୀୟ ନେତାଙ୍କର ଉଦ୍ଦେଶ୍ୟରେ ଏହା ଥିଲା ମୋଦିଙ୍କ ପରାମର୍ଶ, ମିଡିଆକୁ ମସଲା ଦିଅନି। ସାରା ଦେଶର ବିଜେପି ବିଧାୟକ ଏବଂ ସାଂସଦଙ୍କର ସହିତ ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବା ସମୟରେ ଦଳର ନେତାଙ୍କୁ କିଛି ଏଭଳି ଢଙ୍ଗରେ ମୋଦି ତାଗିଦ କରିଥିଲେ। ଗଣମାଧ୍ୟମ ସାମ୍ନାରେ ବିବାଦୀୟ ବୟାନ ଦେବାରୁ ବିରତ ରହିବାକୁ ସ୍ପଷ୍ଟ ଭାବେ ବାର୍ତ୍ତା ଦେଇଥିଲେ। ହେଲେ ମୋଦିଙ୍କ ଏଭଳି ପ୍ରତିକ୍ରିୟାର କିଛି ପ୍ରଭାବ ପଡ଼ିନଥିଲା କିଛି ଦଳୀୟ ନେତାଙ୍କ ଉପରେ, କାରଣ ନେତାମାନଙ୍କର ବିବାଦୀୟ ବୟାନ ଦେବା ଏହାରି ଭିତରେ ବନ୍ଦ ହେଉନାହିଁ। ଜଣେ ପରେ ଜଣେ ନେତା ବିବାଦୀୟ ବୟାନ ଦେବାରେ ବ୍ୟସ୍ତ। ମୋଦି ଦଳୀୟ ନେତାଙ୍କୁ କହିଥିଲେ, ଆମେ ଭୁଲ କରୁଛେ ଆଉ ମିଡିଆକୁ ମସଲା ଦେଉଛେ। ଯେତେବେଳେ କ୍ୟାମେରା ଆମ ପାଖକୁ ଆସୁଛି ସେତେବେଳେ ଅଧିକ ଆଗ୍ରହୀ ହୋଇ କିଛି ବି ପ୍ରତିକ୍ରିୟା ରଖିଦେଉଛେ, ସତେ ଯେମିତି ଆମେ ଜଣେ ଜଣେ ବିଶେଷଜ୍ଞ ବିଭିନ୍ନ ପ୍ରସଙ୍ଗ ଉପରେ। ଏହାପରେ ଏଭଳି ଖରାପ ଉଦ୍ଦେଶ୍ୟରେ ଦିଆଯାଇଥିବା ବୟାନକୁ ମିଡିଆ ବ୍ୟବହାର କରିଥାଏ। ଏଥିରେ ଗଣମାଧ୍ୟମର କୌଣସି ତ୍ରୁଟି ନାହିଁ। ସାମାଜିକ ଗଣମାଧ୍ୟମକୁ ଲୋକଙ୍କ ପାଖରେ ପହଞ୍ଚିବାରେ ବ୍ୟବହାର କରିବାକୁ ସେ ଦଳୀୟ ସାଂସଦ ଏବଂ ବିଧାୟକମାନଙ୍କୁ ଆହ୍ୱାନ ଦେଇଥିଲେ।
कभी कभी हमारे कार्यकर्ता मीडिया ऐसा करता है, मीडिया वैसा करता है, मीडिया हमारे साथ नहीं, इस प्रकार की बातें ज्यादा करते हैं। लेकिन क्या कभी हमने सोचा है कि हम ही कुछ गलतियां कर करके मीडिया के लोगों को मसाला दे देते हैं? हम जैसे बहुत बड़े समाजशास्त्री हो, बड़े विद्वान हो, हर समस्या का बहुत बड़ा एनालिसिस करने के लिए जैसे ही कोई कैमरा वाला सामने मिल गया तो हम निकल पड़ते हैं बोलने के लिए, और फिर वो उसमें से आधा अधूरा वाक्य काम का है तो उपयोग करेगा। तो मीडिया का दोष नहीं है, हमें अपने आप को संयम में रखना पड़ेगा। हर चीज पर जिसको बोलने की जिम्मेवारी है उस चीज को बोलना चाहिए। अगर हर कोई बयानबाजी करता रहेगा तो इश्यू बदल जाते हैं, देश का भी नुकसान होता है, दल का भी नुकसान होता है और हमारी व्यक्तिगत छवि का भी नुकसान होता है।
ତେବେ ଲାଗୁଛି ନରେନ୍ଦ୍ର ମୋଦିଙ୍କ ଏହି ବକ୍ତବ୍ୟର କୌଣସି ପ୍ରଭାବ ପଡ଼ିନି ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବଙ୍କ ଉପରେ। ବାମପନ୍ଥୀ ଦୁର୍ଗକୁ ହଟାଇ ଗେରୁଆ ବାନା ଉଠାଇବା ପରେ ଗୋଟିଏ ପରେ ଗୋଟିଏ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହିଆସିଛନ୍ତି ଏହି ଯୁବ ମୁଖ୍ୟମନ୍ତ୍ରୀ। ପୂର୍ବ ଭାରତରୁ ଏହି ବୟାନ ଯାଇ ଦିଲ୍ଲୀ ଦରବାରରେ ପଡ଼ିଲା। ଆଉ ସୂଚନା ଅନୁସାରେ ମେ 2 ତାରିଖରେ ଅର୍ଥାତ୍ ପରଦିନ ବିପ୍ଳବ ଦେବଙ୍କୁ ଦିଲ୍ଲୀ ସମନ କରାଯାଇଛି। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଜଣେ ବରିଷ୍ଠ ବିଜେପି ନେତାଙ୍କର ସୂଚନାକୁ ଆଧାର କରି ପ୍ରକାଶିତ ରିପୋର୍ଟ ଅନୁସାରେ ମେ 2 ତାରିଖ ଅର୍ଥାତ୍ ବୁଧବାର ଦିନ ଉଭୟ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ବିପ୍ଳବ ଦେବଙ୍କ ସହିତ ଆଲୋଚନା କରିବେ। ଲଗାତାର ଭାବରେ ବିବାଦୀୟ ବୟାନ ଦେଇଥିବା ପ୍ରସଙ୍ଗରେ ଆଲୋଚନା ପାଇଁ ତାଙ୍କୁ ଡକାଯାଇଥିବା ଜାତୀୟ ଗଣମାଧ୍ୟମର ରିପୋର୍ଟରେ ପ୍ରକାଶ ପାଉଛି। ଗତ ମାସରେ ମୁଖ୍ୟମନ୍ତ୍ରୀ ବନିଥିବା ଏହି ନେତାଙ୍କର କିଛି ବିବାଦୀୟ ବୟାନ ଉପରେ ଏବେ ନଜର ପକାଇବା, ଯାହା ତାଙ୍କୁ ଚର୍ଚ୍ଚାରେ ରଖିଛି ଆଉ ଗଣମାଧ୍ୟମ ତାଙ୍କ ଉପରେ ଲଗାତାର ଭାବରେ ନଜର ରଖିଛି ଆଉ ତାଙ୍କର ମତାମତକୁ ନେଇ ପ୍ରତ୍ୟେକ ସମୟରେ ବିବାଦ ତିଆରି ହେଉଛି। ପ୍ରଥମ ବିବାଦ, ମହାଭାରତ ସମୟରେ ଇଣ୍ଟରନେଟ୍ ଥିଲା। ଯୁଗ ଯୁଗ ଧରି ଭାରତ ଇଣ୍ଟରନେଟ୍ ବ୍ୟବହାର କରିଆସୁଛି। ମହାଭାରତ ସମୟରେ ଅନ୍ଧ ମହାରାଜ ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ଯୁଦ୍ଧ ସମୟର ଟିକିନିଖି ବିବରଣୀ ଦେଉଥିଲେ। ଯୁଦ୍ଧକ୍ଷେତ୍ର ଅଞ୍ଚଳରେ ନଥିଲେ ମଧ୍ୟ ଟେକ୍ନୋଲୋଜି ଏବଂ ସ୍ୟାଟେଲାଇଟ୍ କମ୍ୟୁନିକେସନ ମାଧ୍ୟମରେ ସେ ସଠିକ୍ ବିବରଣୀ ଦେଇପାରୁଥିଲେ। ଅଗରତାଲାରେ ଏକ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସମୟରେ ସେ ଏଭଳି ବୟାନ ଗଣମାଧ୍ୟମ ସାମ୍ନାରେ ରଖିଥିଲେ।
ତେବେ ନୂଆ ନୂଆ ମୁଖ୍ୟମନ୍ତ୍ରୀ ବନିଥିବା ବିପ୍ଳବ ଦେବ ସତେ ଯେମିତି ବିବାଦୀୟ ବୟାନ ଦେବାକୁ ସଂକଳ୍ପ କରି ଆଗକୁ ବଢ଼ିଛନ୍ତି। ସୁନ୍ଦରତାକୁ ବୟାନ କରିବାକୁ ଯାଇ କହିଥିଲେ, ଡାଇନା ହେଡେନ୍ ଭାରତୀୟ ସୁନ୍ଦରତାକୁ ପ୍ରତିଧ୍ୱନିତ କରୁନାହାନ୍ତି, ଐଶ୍ୱର୍ଯ୍ୟା ରାୟ କରୁଛନ୍ତି। ଭାରତୀୟ ସୁନ୍ଦରୀ ଆଦର୍ଶଗତ ଭାବେ ମା ଲକ୍ଷ୍ମୀ ଓ ଦେବୀ ସରସ୍ୱତୀଙ୍କ ଭଳି ଦେଖାଯିବା କଥା। ଡାଇନା ହେଡେନ୍ ମିସ୍ ୱାର୍ଲଡ ମୁକୁଟ ଜିତିବାକୁ ଯୋଗ୍ୟ ନୁହନ୍ତି। ଏହା ଏକ ସୁଚିନ୍ତିତ ଯୋଜନାର ଅନ୍ତର୍ଭୁକ୍ତ ଥିଲା। ଅନ୍ତର୍ଜାତୀୟ ମାର୍କେଟକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ହୋଇଥିଲା। ଐଶ୍ୱର୍ଯ୍ୟା ରାୟଙ୍କ ବିଜୟ ସଠିକ ନିଷ୍ପତ୍ତି, କାରଣ ସେ ସର୍ବୋତ୍କୃଷ୍ଟ ସୁନ୍ଦରୀ। କସ୍ମେଟିକ୍ସ ଆଉ ସାମ୍ପୋ ବ୍ୟବହାର କରି ଭାରତୀୟ ମହିଳା ଚୁଟି ସଫା କରନ୍ତିନି। ମେଥି ବ୍ୟବହାର କରି ଭାରତୀୟ ମହିଳା ଚୁଟି ସଫା କରନ୍ତି ଓ ମାଟି କାଦୁଅ ସାହାଯ୍ୟରେ ଗାଧୋଇଥାନ୍ତି। ସୁନ୍ଦରୀ ପ୍ରତିଯୋଗିତା ଆୟୋଜନ କରୁଥିବା ବ୍ୟକ୍ତିମାନେ ଜଣେ ଜଣେ ମାଫିଆ ଏବଂ ସେମାନଙ୍କ ନଜରରେ 125 କୋଟି ଭାରତୀୟ ଥାନ୍ତି। ତେବେ ଏହାରି ଭିତରେ ରବିବାର ଅର୍ଥାତ୍ ଗତକାଲି ଯୁବଗୋଷ୍ଠୀଙ୍କୁ ପରାମର୍ଶ ଦେବାକୁ ଲକ୍ଷ୍ୟ ରଖିଥିବା ବିପ୍ଳବ ଦେବ ଦେଇଥିଲେ ଆଉ ଏକ ବିବାଦୀୟ ବୟାନ। କହିଥିଲେ, ଜୀବନର ଗୁରୁତ୍ୱପୂର୍ଣ୍ଣ ସମୟକୁ ନଷ୍ଟ କରିବା ବଦଳରେ ଗାଈ ପାଳି କିମ୍ବା ପାନ ଦୋକାନ ଖୋଲି ଜୀବନ ନିର୍ବାହ କରିବା ଉଚିତ। ସରକାର କିମ୍ବା ରାଜନେତାଙ୍କ ପଛରେ ସରକାରୀ ଚାକିରି ପାଇଁ ଗୋଡ଼ାଇବା ବଦଳରେ ସ୍ୱାବଲମ୍ବୀ ହେବାକୁ ଆହ୍ୱାନ ଦେଇଥିଲେ। ପ୍ରତି ଘରେ ଗୋଟିଏ ଗାଈ ରହିବା ଆବଶ୍ୟକ। ନେତାଙ୍କ ପଛରେ କାହିଁକି ଜଣେ ସରକାରୀ ଚାକିରି ପାଇଁ ଗୋଡ଼ାଇବ? ଲିଟର ପିଛା କ୍ଷୀର 50 ଟଙ୍କାରେ ଆଜିକାଲି ବିକ୍ରି ହେଉଛି। ଗ୍ରାଜୁଏଟ୍ ଯୁବକ ଗାଈ ପାଳି କ୍ଷୀର ବିକି 10 ବର୍ଷରେ 10 ଲକ୍ଷ ଟଙ୍କା ଆୟ କରିପାରିବେ। ଯୁବଗୋଷ୍ଠୀ ସରକାରୀ ଚାକିରି ପାଇଁ ନେତାଙ୍କ ପଛରେ ଦୌଡ଼ୁଛନ୍ତି। ଏହି ଅବଧିରେ ସେମାନେ ନିଜ ଜୀବନର ଗୁରୁତ୍ୱପୂର୍ଣ୍ଣ ସମୟକୁ ନଷ୍ଟ କରିଦେଉଛନ୍ତି। ଏଭଳି କରିବା ପରିବର୍ତ୍ତେ ସେମାନେ ଗୋଟିଏ ପାନ ଦୋକାନ କରି ବ୍ୟବସାୟ କରିଥିଲେ ବ୍ୟାଙ୍କରେ 5 ଲକ୍ଷ ଟଙ୍କା ଯାଏଁ ଜମା ରଖିବାରେ ସକ୍ଷମ ହୋଇଥାନ୍ତେ। ଇଏ ହେଉଛି ଚାକିରି ଥିଓରି ବିପ୍ଳବ ଦେବଙ୍କର।
दूध 50 रुपये लीटर है यहाँ। तो एक गाय पाल ले, कोई ग्रेजुएट है, बीए पास है, नौकरी के लिए घूमता रहता 10 साल से, और 10 साल वो गाय पाल लेता तो अपने आप 10 लाख का उसके पास बैंक बैलेंस तैयार हो जाता। तो उस दिशा में हमने आज इनसे अपील की।
ତେବେ ବିପ୍ଳବ ଦେବଙ୍କର ଆଉ ଏକ ବିବାଦୀୟ ବୟାନ ଥିଲା ମେକାନିକାଲ ଇଞ୍ଜିନିୟରିଂକୁ ନେଇ, ଯେଉଁଥିରେ ସେ କହିଥିଲେ ମେକାନିକାଲ ଇଞ୍ଜିନିୟର ମାନେ ସିଭିଲ ସର୍ଭିସେସରେ ନିଯୁକ୍ତ ହେବା କଥା ନୁହେଁ। ଯେଉଁମାନେ ସିଭିଲ ଇଞ୍ଜିନିୟରିଂ କ୍ଷେତ୍ରରୁ ଆସିଛନ୍ତି ସେମାନେ ହିଁ ନିଯୁକ୍ତି ପାଇବା କଥା। ସିଭିଲ ସର୍ଭିସେସ୍ ଦିବସ ଅବସରରେ କିଛି ଏଭଳି ବିବାଦୀୟ ବୟାନ ରଖିଥିଲେ ବିପ୍ଳବ ଦେବ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି ସେମାନେ ଏକ ସମାଜ ନିର୍ମାଣ କରିଥାନ୍ତି। ଏ ବାବଦରେ କେବଳ ସିଭିଲ ଇଞ୍ଜିନିୟର ମାନଙ୍କର ଜ୍ଞାନ ରହିଛି। ମେକାନିକାଲ ଇଞ୍ଜିନିୟରିଂ ପଢ଼ିବା ପରେ ଜଣେ ପ୍ରଶାସନିକ ସେବା କ୍ଷେତ୍ରକୁ ଯିବା ଅନୁଚିତ। ଆଗରୁ କଳାରେ ସ୍ନାତକ ହାସଲ କରୁଥିବା ଯୁବଗୋଷ୍ଠୀ ସିଭିଲ ସର୍ଭିସେସ୍ ପାଇଁ ଆବେଦନ କରୁଥିଲେ, ହେଲେ ଏବେ ମେଡିକାଲ ଏବଂ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଏଥିପାଇଁ ଆବେଦନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ହେବାର 50 ଦିନ ହୋଇନାହିଁ, କିନ୍ତୁ ଚାରିଟି ବଡ଼ ବଡ଼ ବୟାନ ଦେଇ ବିବାଦକୁ ନିଜ ଆଡ଼କୁ ଟାଣିଛନ୍ତି ଏହି ଯୁବନେତା। ତେବେ ବିଜେପି ଭିତରେ ବିବାଦୀୟ ବୟାନ ଦେବାରେ ସତେ ଯେମିତି ଏକ ପ୍ରତିଯୋଗିତା ଚାଲିଛି, ଆଉ ଏଥିରେ ଏବେ ସାମିଲ ହୋଇଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ଏହି ଅଭିଜ୍ଞ ରାଜନେତାଙ୍କ ହିସାବରେ ନାରଦ ମୁନି ଗୁଗୁଲ ଭଳି ନିଜ ପାଖରେ ସମସ୍ତ ତଥ୍ୟ ରଖୁଥିଲେ। ବିଶ୍ୱ ସମ୍ବାଦ କେନ୍ଦ୍ର ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଗୁଗୁଲକୁ ଆଧୁନିକ ଯୁଗର ନାରଦ ଭାବେ ବର୍ଣ୍ଣନା କରିଥିଲେ ମୁଖ୍ୟମନ୍ତ୍ରୀ। ନାରଦଙ୍କ ପାଖରେ ସବୁ ପ୍ରସଙ୍ଗର ତଥ୍ୟ ରହୁଥିଲା, ଯାହାର ତାତ୍ପର୍ଯ୍ୟ ଆଜି ମଧ୍ୟ ରହିଛି। ମାନବତାର ଉନ୍ନତି ପାଇଁ ନାରଦଙ୍କର ଧର୍ମ ଥିଲା ତଥ୍ୟ ସଂଗ୍ରହ କରିବା, ଯାହାର ଆବଶ୍ୟକତା ମଧ୍ୟ ରହିଥିଲା। ନାରଦଙ୍କ ଚରିତ୍ର ଉଭୟ ରାମାୟଣ ଏବଂ ମହାଭାରତରେ ବର୍ଣ୍ଣିତ। ସବୁ ପ୍ରସଙ୍ଗରେ ତଥ୍ୟ ଧରି ସାରା ବିଶ୍ୱ ସେ ବୁଲୁଥିଲେ। ଗୁଗୁଲକୁ ଆଧୁନିକ ଯୁଗର ନାରଦ ଭାବେ ଅଭିହିତ କରିଥିଲେ ବିଜୟ ରୂପାଣୀ, କାରଣ ସାରା ବିଶ୍ୱରେ କ'ଣ ଘଟୁଛି ସେ ବାବଦରେ ତଥ୍ୟ ଗୁଗୁଲ ପାଖରେ ରହୁଛି। କିଛି ଦିନ ଆଗରୁ ସାରା ଦେଶକୁ ଦୋହଲାଇ ଦେଇଥିବା ନାବାଳିକା ବଳାତ୍କାର ପ୍ରସଙ୍ଗରେ ମଧ୍ୟ ବହୁ ଚର୍ଚ୍ଚିତ ବୟାନ ରଖିଥିଲେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। କହିଥିଲେ, ବଳାତ୍କାରକୁ ନେଇ ଆସୁଥିବା ଖବର ଦୁର୍ଭାଗ୍ୟଜନକ, କିନ୍ତୁ ଏହାକୁ ରୋକାଯାଇ ପାରିବନି। ଯଦି ଭାରତ ଭଳି ବିରାଟ ଦେଶରେ ଗୋଟିଏ ଦୁଇଟି ଏଭଳି ଘଟଣା ଘଟୁଛି, ତେବେ ଏହାକୁ ନେଇ ବିବାଦ କରିବା ଅନୁଚିତ। ସରକାର ସକ୍ରିୟ ଅଛନ୍ତି ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କାଠୁଆ ଏବଂ ଉନ୍ନାଓ ଘଟଣାକୁ ନେଇ ସାରା ଦେଶରେ ଦେଖାଦେଇଥିବା ଆନ୍ଦୋଳନ ପରିପ୍ରେକ୍ଷୀରେ ଏଭଳି ବିବାଦୀୟ ବୟାନ ରଖିଥିଲେ ସନ୍ତୋଷ ଗଙ୍ଗୱାର।
ऐसी घटनाएं दुर्भाग्यपूर्ण स्थिति होती है, पर कभी-कभी रोका नहीं जा सकता है। पर सरकार सब जगह सक्रिय है, तत्पर है, कार्रवाई कर रही है, ये सबको दिखाई दे रहा है। पर इतने बड़े देश में एक दो घटना अगर हो जाए तो केवल उसको ही एक बतंगड़ बनाकर काम किया जाए, ये भी उचित नहीं है। एक प्रभावी कदम सरकार उठा रही है तो ये समझ में आना चाहिए।
ଅତୀତରେ ମଧ୍ୟ ଏକାଧିକ ନେତା ବହୁ ବିବାଦୀୟ ବୟାନମାନ ଦେଇଥିଲେ, ଯାହାକୁ ନେଇ ବେଶ ତମ୍ବି ତୁଫାନ ହୋଇଥିଲା। ଖାସ କରି ହିନ୍ଦୁତ୍ୱକୁ ନେଇ ବିବାଦୀୟ ବୟାନ ଦେବାରେ ମାହିର ଥିଲେ ବିଜେପି ନେତା। ତେବେ ଏଭଳି ସ୍ଥିତି ଆଗକୁ କେଉଁ ମୋଡ଼ ନେଉଛି ଏବଂ ମୋଦିଙ୍କ ସତର୍କ ବାଣୀ ପରେ ବିଜେପି ନେତାଙ୍କ ଉପରେ ଏହାର ପ୍ରଭାବ କ'ଣ ପଡୁଛି, ତା ଉପରେ ସମସ୍ତଙ୍କ ନଜର ରହୁଛି।